ଅନ୍ୟ ଖବରକୁ ଆସିବା। ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଲା ହାତୀ ଯଶୋଦା। ସମସ୍ୟା ସୃଷ୍ଟି କରିଥିବା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଯଶୋଦା ଯାଇଥିଲା ଆଉ ସଫଳ ବି ହୋଇଥିଲା, କିନ୍ତୁ ଏବେ ନିଜେ ସୃଷ୍ଟି କରିଛି ସମସ୍ୟା। ଏ ଖବରକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ସୁନ୍ଦରୀ ପରେ ଏବେ ଯଶୋଦା ଟେନ୍‌ସନ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଶୋଦା ଗଲା କାବୁ କରିବା ପାଇଁ ବାଘୁଣୀ ସୁନ୍ଦରୀକୁ, କିନ୍ତୁ ସେଇ ମଣିଷଖିଆ ବାଘୁଣୀକୁ ନିଜେ କାବୁ କରିବା ପାଇଁ ଗଲା, କିନ୍ତୁ ଶେଷରେ ନିଜେ ଗୋଟେ ମଣିଷକୁ ମାରିଦେଲା। କଣ ପାଇଁ?
ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଯେଉଁ ଉଦ୍ଦେଶ୍ୟରେ ଯଶୋଦାକୁ ନିଆଯାଇଥିଲା ସାତକୋଶିଆ, ସେ ଉଦ୍ଦେଶ୍ୟ ସାଧିତ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଆଜି ଯେଉଁ ଏଇଟା ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା କାହାର ଇଚ୍ଛା ଅନୁସାରେ ହେଇନାହିଁ। ଗୋଟେ ପ୍ରାଣୀ ଯିଏକି ଜଙ୍ଗଲରେ ରହେ, ତାକୁ ଆମେ ଆଣି ସେ ଆମର ଡୋମେଷ୍ଟିକ୍ ଆନିମଲ୍ ହିସାବରେ ବା ଆମେ ତାକୁ ରଖିଛେ, ପୋଷିଛେ ଏବଂ ତାକୁ ମନେଇବା ପାଇଁ ଚେଷ୍ଟା କରିଛେ। ସେଇଭଳି ଏକ ହାତୀ ହେଉଛି ଯେଉଁଠି ଆମେ ଯାହା ବିଷୟରେ ଆଲୋଚନା କରୁଛେ। ଏବଂ ଯେତେବେଳେ ଜଙ୍ଗଲରେ ଥାଏ, ସାଧାରଣତଃ ହାତୀମାନେ ସେମାନେ ଉଗ୍ର ପ୍ରକୃତିର ହେଇନଥାନ୍ତି, ଶାନ୍ତଶିଷ୍ଟ ପ୍ରକୃତିର ସେମାନେ ଥାଆନ୍ତି। ଅନ୍ୟପକ୍ଷରେ ଆପଣ ଦେଖିବେ ବାଘ, ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁମାନଙ୍କୁ ଆମେ ମାଂସାଶୀ ପ୍ରାଣୀ କହୁଛେ, ସେମାନେ ବହୁତ ଉଗ୍ର ପ୍ରକୃତିର, ସେମାନେ ଅନ୍ୟମାନଙ୍କୁ ଆକ୍ରମଣ କରନ୍ତି, ମାରନ୍ତି, ଖାଇଯାଆନ୍ତି। ଅନ୍ୟପକ୍ଷରେ ହାତୀର ସେମିତି କିଛି ଉଦ୍ଦେଶ୍ୟ ନଥାଏ। ହାତୀ ସାଧାରଣତଃ ଶାନ୍ତିପ୍ରିୟ। ସେ ତାର ଫ୍ୟାମିଲି, ତାଙ୍କର ଯେଉଁ ଗ୍ରୁପ୍ ଥାଏ, ଗୋଟେ ଗ୍ରୁପ୍ରେ ସେ 10, 15, 20, 40 ଅଧିକ ଥାଇପାରନ୍ତି। ଏଭଳି ଭାବରେ ଜୀବନ ନିର୍ବାହ କରନ୍ତି ଏବଂ ପ୍ରାକୃତିକ ଖାଦ୍ୟ ଯାହା ତାଙ୍କର ଜଙ୍ଗଲ ଭିତରେ ଉପଲବ୍ଧ ହୁଏ, ତାକୁ ନେଇକରି ସେମାନେ ଜୀବନଯାପନ କରନ୍ତି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲୁଥାନ୍ତି। କିନ୍ତୁ ମଣିଷ ଯେତେବେଳେ ହାତୀକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲା, ଆମେ ଆଣିଲେ, ତାକୁ ପୋଷା ମନେଇବା ପାଇଁ ରଖିଲେ ପାଖରେ ଏବଂ ବିଭିନ୍ନ ଭାବରେ ତାକୁ ଟ୍ରେନିଂ ଦିଆଗଲା କ'ଣ କରିବ ନାହିଁ। କିନ୍ତୁ ସବୁ ସମୟରେ ଆମେ ମନେ ରଖିବା ଉଚିତ, ଯେକୌଣସି ବନ୍ୟଜୀବ ଏବଂ ହାତୀ ଭଳି ବିଶାଳ ଆକାର କାୟ, ସବୁଠୁ ସ୍ଥଳଭାଗର ସବୁଠୁ ବଡ଼ ଆକାରର ପ୍ରାଣୀ ହେଉଛି ହାତୀ, ତାକୁ ଆମେ ପୋଷା ମନେଇଲେ ମଧ୍ୟ କିନ୍ତୁ ମନେ ରଖିବା ଦରକାର ତାର ମଧ୍ୟ ଉତ୍ତେଜନା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆଜ୍ଞା, ଏଇଠି ସେଇ ପ୍ରଶ୍ନ ପଚାରିବି, ଯେତେବେଳେ ଯଶୋଦାକୁ ନିଆଗଲା ସାତକୋଶିଆକୁ ଏବଂ ଗୋଟେ ଦିନ ରେଷ୍ଟ ପାଇଁ ବି ରଖାଗଲା, ତାପରେ ଜଙ୍ଗଲ ବୁଲାଗଲା, ତାପରେ ଟ୍ରାଙ୍କୁଲାଇଜ କରିବାରେ ବି ଯଶୋଦା ବହୁତ ସାହାଯ୍ୟ କଲା ଏବଂ ଶେଷରେ ଟ୍ରାଙ୍କୁଲାଇଜ କରାଗଲା। ତ ସେ ଭିତରେ ଗୋଟେ ହାତୀର ମାନସିକ ସ୍ଥିତି କଣ ଏମିତି ବିଗିଡ଼ିଗଲା ଯେ ପୁଣି ହଠାତ୍ ଏଭଳି ହିଂସାତ୍ମକ ଆକ୍ରମଣ କଲା?
ଯେଉଁ ମାହୁନ୍ତ ସେ ହାତୀର ଦାୟିତ୍ୱରେ ଥାଆନ୍ତି, ଯାହାଙ୍କ ସହିତ ହାତୀର ଗୋଟେ ଭାବର ଆଦାନ ପ୍ରଦାନ ହୁଏ, ପରସ୍ପରକୁ ବହୁତ ଭଲ ଭାବରେ ସେମାନେ ଚିହ୍ନନ୍ତି। ମୁଖ୍ୟତଃ ମାହୁନ୍ତକୁ ସେ ସବୁବେଳେ ମାନିଥାଏ, କିନ୍ତୁ ଅନ୍ୟ ବ୍ୟକ୍ତି ଯଦି କେହି ବି ତା ସଂସ୍ପର୍ଶରେ ଆସନ୍ତି, ଯଦି କିଛି ଏମିତି କାମ ହୁଏ ଯେଉଁଥିପାଇଁ ତାର ରାଗ, କ୍ରୋଧ, ଉତ୍ତେଜନା ସୃଷ୍ଟି ହୁଏ, ତାହେଲେ ସେ ଏ ପ୍ରକାର ପଦକ୍ଷେପ ନେଇପାରେ। ହାତୀ ଜଣେ ମଣିଷକୁ ଯଦି ଆକ୍ରମଣ କରେ, ତାକୁ ସମ୍ପୂର୍ଣ୍ଣ ଭାବରେ ମାରିବା ପର୍ଯ୍ୟନ୍ତ ସେ ଚେଷ୍ଟା କରେନି। ସେ ଥରେ ଟେକି କଚାଡ଼ି ପକେଇ ଦିଏ ଏବଂ ସେଇଥିରେ ଯଦି ମଣିଷ ମରିଗଲା ମରିଗଲା, ଯଦି ଜଣେ ଉଠିକି ଦୌଡ଼ିବାକୁ ଆରମ୍ଭ କରିବ, ତାପରେ ତା ରାଗ ଶାନ୍ତ ହେଇନଥାଏ ଏବଂ ସେ ମଧ୍ୟ ତା ପଛରେ ଦୌଡ଼େ। ଏଭଳିଆ ଘଟଣା ଆଗରୁ ଅନେକ ଘଟିଛି। କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ ଏ ମାହୁନ୍ତ 4ରୁ 5ଟି ମାହୁନ୍ତ ଏଇଭଳି ଭାବରେ ମୃତ୍ୟୁବରଣ କରନ୍ତି। ଇଏ ତ ମାହୁନ୍ତ ନଥିଲା, ଇଏ ତାର ଆସିଷ୍ଟାଣ୍ଟ, ସହଯୋଗୀ ଜଣେ ଥିଲେ।
ମାହୁନ୍ତର ସହଯୋଗୀ ଥିଲା। ଏବଂ ତାକୁ ବାରଣ ବି କରାଯାଇଥିଲା ନ ଯିବା ପାଇଁ ଯଶୋଦା ପାଖକୁ।
ସେଇ ଜିନିଷ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଗୋଟେ ଜନ୍ତୁ ଯାହାର ବଳ ମଧ୍ୟ ଆମ ତୁଳନାରେ ବହୁତ ଅଧିକ, ତାକୁ ଆମେ କିଭଳି ଆୟତ୍ତ କରିବା ପାଇଁ, ପୋଷା ମନେଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରିଛେ, ତାକୁ ଟ୍ରେନିଂ ଦେଇଛେ, ତା ମାନେ ନୁହଁ ଯେ ସବୁ ମୁହୂର୍ତ୍ତରେ ସେ ଆମମାନଙ୍କ କଥା ମାନି ଚାଲୁଥିବ। ଏମିତି କିଛି ଘଟଣା ଘଟିଥାଇପାରେ ଯେଉଁଟାକି ତାକୁ କ୍ରୋଧାନ୍ୱିତ କରିଥିବ। ସେଇଟା ସେଇ ମାହୁନ୍ତ ଏବଂ ତାଙ୍କର ଯେଉଁ ସହଯୋଗୀ ଯାହାଙ୍କର ମୃତ୍ୟୁ ହେଇଗଲା, ସେମାନେ ହିଁ ଠିକ୍ ଭାବରେ କହିପାରିବେ କ'ଣ ଏମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ହଠାତ୍ ସେ କ୍ରୋଧ ସମ୍ବରଣ କରିପାରିନଥିଲା ଏବଂ ସେ ଆକ୍ରମଣ କରିଥିଲା ଏବଂ ଗୋଟିଏ ଥର ସେ କଚାଡ଼ି ଦେବା ପରେ ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା, କିନ୍ତୁ ଆମକୁ ଟିକେ ସାବଧାନତାର ଅବଲମ୍ବନ କରିବା ଯଥେଷ୍ଟ
କିନ୍ତୁ ଯଦି ଆମେ ହାତୀମାନଙ୍କ ମାନସିକ ସ୍ଥିତି କଥା କହିବା ଶ୍ରୀଯୁକ୍ତ ପାଣିଗ୍ରାହୀ, କେମିତି କ'ଣ ଥାଏ ସାଧାରଣତଃ, କେମିତି କ'ଣ ଥାଏ ଏବଂ ଏଭଳି ଯେତେବେଳେ ସେମାନଙ୍କୁ ଟ୍ରାଙ୍କୁଲାଇଜ କରିବା ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ପାଇଁ କାର୍ଯ୍ୟ ପାଇଁ ନିଆଯାଏ, କେମିତି କ'ଣ ପରିବର୍ତ୍ତନ ହୁଏ?
ଦେଖନ୍ତୁ, ହାତୀକୁ ଆମେ ଗୋଟେ ମ୍ୟାଜେଷ୍ଟିକ୍ ଆନିମାଲ, ମାନେ ରାଜକୀୟ ପ୍ରାଣୀ ହିସାବରେ କହୁଛେ ଏବଂ ତାର ମୁଁ କହିଲି ନା, ଜଙ୍ଗଲ ଭିତରେ ପ୍ରାକୃତିକ ପରିସଂସ୍ଥା ଭିତରେ ସେମାନେ ତାଙ୍କର ଗ୍ରୁପରେ ଆରାମରେ ରହନ୍ତି। ସେମାନେ କାହାକୁ ଅନ୍ୟମାନଙ୍କୁ ଆକ୍ରମଣ କରନ୍ତି ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କର ସବୁ ଠିକ୍ ଚାଲିଛି, ସେ ଅନ୍ୟର କିଛି ସମସ୍ୟା ସୃଷ୍ଟି କରନ୍ତି ନାହିଁ, ଯେଭଳି କି ବାଘ, ଅନ୍ୟାନ୍ୟ ଜୀବଜନ୍ତୁମାନେ ଅଛନ୍ତି ଯେଉଁମାନେ ମାଂସାଶୀ ପ୍ରାଣୀ। ତେଣୁ ହାତୀ ସାଧାରଣତଃ ସିଏ ବି କୁଲ୍ କାମ୍ ଥାଏ, ଶାନ୍ତଶିଷ୍ଟ ପ୍ରକୃତିର, ସେ ଏତେ ଉଗ୍ର ପ୍ରକୃତିର ନୁହଁ। କିନ୍ତୁ ଯଦି ତାକୁ ଚିଡ଼ିଗଲା ଭଳିଆ କିଛି ବି ପରିସ୍ଥିତି ସୃଷ୍ଟି ହୁଏ ବା କାର୍ଯ୍ୟ କରାଯାଏ ଏବଂ ସେ ଉତ୍ତେଜିତ ହେଇଯାଏ, ସେଇଭଳି ଅବସ୍ଥାରେ ସେ ଏମିତି ମାରିଦେବାର ଆଗରୁ ମଧ୍ୟ ଦୃଷ୍ଟାନ୍ତ ବିଭିନ୍ନ
ନଜିର ରହିଛି। ଯେମିତି 2015ରେ ମଧ୍ୟ ଜଣେ ମାହୁନ୍ତକୁ ଆକ୍ରମଣ କରିଥିଲା ଯଶୋଦା ନନ୍ଦନକାନନରେ। ପୁଣି ଆଜି ଏଭଳି ଆକ୍ରମଣ କରିବା ପରେ ଜଣେ ମାହୁନ୍ତର ସହଯୋଗୀକୁ ମାନେ ମୃତ୍ୟୁବରଣ କରିଛି। ତ ଗୋଟେ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ଏଠି ଉଠୁଛି, ଯେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ହାତୀଟିଏ ନିଆଗଲା, ଯଶୋଦାକୁ ନନ୍ଦନକାନନରୁ ବର୍ତ୍ତମାନ ସାତକୋଶିଆକୁ ନିଆଗଲା ଏବଂ ଗୋଟେ ଦିନ ତାକୁ ରେଷ୍ଟରେ ରଖାଗଲା, ଏ ଭିତରେ ମାନସିକ ସ୍ଥିତିରେ ପରିବର୍ତ୍ତନ ହେଇଥାଏ କି?
ନାଇଁ, ତା ସହିତ ମୋତେ ଲାଗୁନି କିଛି ସମ୍ପର୍କ ଥିବାର। ଯେପର୍ଯ୍ୟନ୍ତ ସେ ତାକୁ ଅଧିକ ଷ୍ଟ୍ରେସ୍ ପଡ଼ିନାହିଁ, ଚାପ ସୃଷ୍ଟି ହେଇନାହିଁ, ତାର ମାନସିକ ସନ୍ତୁଳନରେ ବ୍ୟାଘାତ ଘଟି ନାହିଁ, ସେ ଶାନ୍ତଶିଷ୍ଟ ହେଇକି ରହିଥାଏ। କିନ୍ତୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ଯେଉଁ ବ୍ୟବହାର କରାଗଲା, ସେଇଠି ମଧ୍ୟ ସେ ଠିକ୍ ଥିଲା। ପରବର୍ତ୍ତୀ ସମୟର ଘଟଣା ହେଉଛି ଏଇଟା। ହୁଏତ ସେ ବ୍ୟକ୍ତି ଜଣକ କିଛି ବି ଏମିତି କାର୍ଯ୍ୟ କରିଥିବେ ଯୋଉଥିପାଇଁ ଏ ହାତୀ ଉଗ୍ର ହେଇଛି ବା ତାର ଉତ୍ତେଜନା ସୃଷ୍ଟି ହେଇଛି ଏବଂ ସେଇ ସମୟରେ ଗୋଟିଏ ମାତ୍ର ପଦକ୍ଷେପ ହାତୀ ନେଇଥାଏ, ସେଇଟା ହେଉଛି ଯିଏ ତା ପାଖରେ ପଡ଼ିଲା, ଯିଏ ସମସ୍ୟା ସୃଷ୍ଟିକାରୀ, ସେ ତାକୁ ଉଠେଇକି ଆଉଥରେ କଚାଡ଼ି ଦେଇଥାଏ।
କିନ୍ତୁ ହାତୀଟି ଯେତେବେଳେ ରାଗିଯାଏ, କଣ କାରଣ ଥାଇପାରେ ହାତୀର ରାଗିବାର?
ତାର ଯଦି କିଛି ବି ବ୍ୟାଘାତ ଘଟିଛି, ତାକୁ ଯଦି କଷ୍ଟ ଦେଲା ଭଳିଆ କାମ କିଛି କରାଯାଇଛି ଏବଂ ସେ ଭାବୁଛି ଯେ ଏ ଲୋକଟା ମୋ ପ୍ରତି ଅତ୍ୟାଚାର କରୁଛି, ଏଭଳିଆ ତାର ମନ ଭିତରେ ଭାବନା ସୃଷ୍ଟି ହେଇପାରେ। ତେଣୁ ଆମେ ଦେଖୁଛୁ ଅନେକ ସମୟରେ ଏଇ ଜୀବଜନ୍ତୁମାନଙ୍କୁ ରଗେଇଲା ଭଳିଆ କାମ ବି ଆମେ କରିଥାଉ ମଣିଷମାନେ। ବିଭିନ୍ନ ଜାଗାରେ ଆପଣ ଦେଖିବେ ଅନେକ ଚିତ୍ର ଉପଲବ୍ଧ ହେବ, ନେଟ୍କୁ ଚାଲିଗଲେ ଲୋକମାନେ ଦେଖିପାରିବେ ଯେ ହାତୀକୁ ଉତ୍ତ୍ୟକ୍ତ କରିବା ପାଇଁ, ଉତ୍ତେଜିତ କରିବା ପାଇଁ ଏବଂ ହାତୀ ପଲ ସେଠି ଖାଉଥିବେ, ଏମାନେ ଯାଉଥିବେ, ତା ଉପରେ ବିଭିନ୍ନ ଭାବରେ ଆକ୍ରମଣ କରୁଥିବେ, ସେଇ ସବୁ ସମୟରେ ଏମିତି ଘଟଣା ଘଟିଥାଏ। କିନ୍ତୁ ଦେଖନ୍ତୁ, ଇଏ ନନ୍ଦନକାନନରେ ଥିଲା ଏବଂ 2015 ମସିହାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରୁ 3 ବର୍ଷ ପରେ ଇଏ ହେଉଛି ଦ୍ୱିତୀୟ। ତେଣୁ ସିଏ ଯଦି ଅନ୍ୟ ସମୟରେ ଆବନର୍ମାଲ ଥାନ୍ତା, ଠିକ୍ ନଥାନ୍ତା, ତାହେଲେ ତ ଅନେକ ଲୋକ ମାରିସାରନ୍ତାଣି। ତାର ଅର୍ଥ ହେଉଛି ଯେଉଁ ସମୟରେ କୌଣସି ବ୍ୟକ୍ତି ତାକୁ ଠିକ୍ ଭାବରେ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି, ତାକୁ ଅସମ୍ମାନ କରୁଛନ୍ତି, ତାକୁ ଚିଡ଼ଉଛନ୍ତି ବା ତାକୁ ଉତ୍ତେଜିତ କରୁଛନ୍ତି, ଏଭଳି ପରିସ୍ଥିତିରେ ସେ କେତେବେଳେ କାହାକୁ ମାରୁଛି।
କିନ୍ତୁ ଏଠି କୁହାଯାଇପାରିବ କି ହଠାତ୍ ହାତୀକୁ ନିଆଗଲା ନନ୍ଦନକାନନରୁ ଏବଂ ତାକୁ ଗାଡ଼ିରେ ରାତାରାତି ନିଆଗଲା, ତାପରେ ତା ପରଦିନ ତାକୁ ଜଙ୍ଗଲ ସହିତ ଆକ୍ୱେଣ୍ଟେଡ କରାଗଲା, ସାତକୋଶିଆ ସହିତ, ଏବଂ ତାପରେ ସେ ଯଶୋଦାକୁ ଟ୍ରାଙ୍କୁଲାଇଜ କରିବାରେ ସାହାଯ୍ୟ କଲା। ଏ ଭିତରେ ସେ କୋଉଠି ନା କୋଉଠି ଟାୟାର୍ଡ ଥିବ, ତାକୁ ସେତିକି ରେଷ୍ଟ ମିଳିନଥିବ, ଯୋଉଥିପାଇଁ କି ସେ ଏଭଳି ଆଗ୍ରେସନ ଦେଖେଇଥିବ।
ସେଇଟା ଗୋଟେ ସମ୍ଭାବନା ଥାଇପାରେ, କିନ୍ତୁ ଅନ୍ୟ ଗୋଟେ ସମ୍ଭାବନା ମଧ୍ୟ ତା ପରଦିନ ସେ କୋଅପରେଟ୍ କରିଛି, ଠିକ୍ ଭାବରେ ସହଯୋଗ କରିଛି ଏବଂ ଯାହା କାର୍ଯ୍ୟ କରାଯିବାର ଥିଲା ତାକୁ ନେଇକରି କାମ କରାଯାଇଛି। ତେଣୁ ଯଦି ସେ କିଛି ବି ଉତ୍ତେଜିତ ହେଇପାରିଥାନ୍ତା, ତାହେଲେ ସେଇ ସମୟରେ ମଧ୍ୟ କିଛି ଖରାପ ଘଟଣା ଏମିତି ଘଟି ପାରିଥାନ୍ତା। କିନ୍ତୁ ସେ ସମୟରେ କିଛି ଘଟି ନାହିଁ, ସବୁ ଠିକ୍ ଭାବରେ କରାଯାଇଛି।
ପରବର୍ତ୍ତୀ ପର୍ଯ୍ୟାୟରେ
ପରବର୍ତ୍ତୀ ସମୟରେ ଘଟିଛି। ତେଣୁ ଆମେ ତା ସହିତ ଏଇଟାକୁ ଲିଙ୍କ କଲେ ବା ସମ୍ପୃକ୍ତ କଲେ ମୋତେ ଲାଗୁଛି ଠିକ୍ ହେବନି ଏବଂ ଏଇ ବ୍ୟକ୍ତି ଜଣକ ହୁଏତ ଠିକ୍ ଭାବରେ କିଛି ବି କାମ କରିଛନ୍ତି ଯୋଉଥିପାଇଁ ସେ ଉତ୍ତେଜିତ ହେଇଯାଇଛି।
ମାନେ ସେ ପର୍ଟିକୁଲାର ସେଇ ବ୍ୟକ୍ତିଙ୍କୁ ହିଁ ଆକ୍ରମଣ କରେ ଯୋଉଥିପାଇଁ କି ତାଙ୍କ ପ୍ରତି ତାର ରାଗ ହେଇଥାଏ, ସେଇଥିପାଇଁ।
କରିଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭର କରେ। ତା ପାଖରେ ସେ ଦୁଇଟି ଘଟଣା ଘଟିପାରେ। ଗୋଟିଏ ହେଉଛି ଯୋଉ ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ତା ପାଇଁ ଅସୁବିଧା ସୃଷ୍ଟି କରିଛନ୍ତି, ଅଜାଣତରେ ହେଇପାରେ, ସେ ବ୍ୟକ୍ତିଙ୍କୁ ସେ ଆକ୍ରମଣ କରିବ। ଦ୍ୱିତୀୟରେ ଗୋଟେ ମବ୍ ଭିତରେ ଯଦି ଗ୍ରୁପରେ ସବୁ ବହୁତ ଲୋକ ଜମା ହେଇଛନ୍ତି, ହାତୀଟା ଦୌଡ଼ୁଛି, ତା ସାଙ୍ଗରେ ଲୋକମାନେ ବି ଦୌଡ଼ୁଛନ୍ତି, ସେ ଯେତେବେଳେ ଫେରୁଛି ଲୋକମାନଙ୍କୁ ଘଉଡ଼ିବା ପାଇଁ, ଆକ୍ରମଣ କରିବା ପାଇଁ, ସେତେବେଳେ ଯିଏ ତା ଆଗରେ ପଡ଼ିଲା ତାକୁ ମାରିଦେବ।
କିନ୍ତୁ କୁହାଯାଇପାରିବ କି କୋଉଠି ନା କୋଉଠି ତାଙ୍କୁ ତାଲିମ ଦେବାରେ ସେତିକି ସକ୍ଷମ ହେଇପାରି ନଥାନ୍ତି ସେଇ ମାହୁନ୍ତ ମାନେ, ଯୋଉଥିପାଇଁ କି ସେ ମାହୁନ୍ତକୁ ହିଁ ଆକ୍ରମଣ କରେ?
ଏ ଯଶୋଦା ଅନେକ ଦିନ ଧରିକି ରହିଲାଣି, ତାକୁ ତାର ମାହୁନ୍ତ ଠିକ ଭାବରେ ଟ୍ରେନିଂ ଦେଇଛନ୍ତି, ସେ ଠିକ ଭାବରେ କାର୍ଯ୍ୟ କରୁଛି ଏପର୍ଯ୍ୟନ୍ତ ବି। କିନ୍ତୁ ଏଭଳି ଘଟଣା କେବେ ନା କେବେ କୋଉଠି କୋଉଠି ଘଟିଥାଏ। ସେ ବିଷୟରେ ଆମେ ତେଣୁ ଯେଉଁମାନେ ହାତୀର ନିକଟତର ହେଉଛନ୍ତି ସେ ବ୍ୟକ୍ତିମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର। ହାତୀର ତାର ମେଣ୍ଟାଲ କଣ୍ଡିସନ କେଉଁଭଳି ଭାବରେ କଣ୍ଡିସନ ଅଛି, ସେ ଖାଇଛି କି ନାହିଁ, ବା ତାକୁ କ'ଣ ଟିକେ ଚିଡ଼େଇବା ଭଳିଆ କାର୍ଯ୍ୟ କଲେ ହୁଏତ ସେ ଏମିତି ହିଂସ୍ର ହେଇଯାଇପାରେ। କିନ୍ତୁ ସାଧାରଣ ଭାବେ ହାତୀ ହିଂସ୍ର ନୁହଁ, ଶାନ୍ତ ଶିଷ୍ଟ ତାର ମାନସିକତା ରହିଥାଏ। ସେଥିପାଇଁ ହାତୀ ତା ବାଟେ ବାଟେ ଥାଏ, ସେ ତା ଗ୍ରୁପରେ ଥାଏ, ତା ଫ୍ୟାମିଲିରେ ଥାଏ। ଅନ୍ୟମାନଙ୍କୁ ବି ଅନେକ ସମୟରେ ଦେଖିଛେ ଆମେ, ଜଙ୍ଗଲ ଭିତରେ ପ୍ରାକୃତିକ ପରିସଂସ୍ଥାରେ ଯଦି ବାଘ ଆସିକରି ଗୋଟିଏ ଅନ୍ୟ ହରିଣକୁ ଆକ୍ରମଣ କରୁଛି, ସେଇ ସମୟରେ ହାତୀ ସେ ପାଖରେ ଥିଲେ ତାହେଲେ ସେ ଆସିକି ବାଘକୁ ଘୋଡ଼େଇ ଦଉଛି, ଅନ୍ୟ ଜୀବମାନଙ୍କୁ ସେ ସହାୟତା ପ୍ରଦାନ କରୁଛି।
ତ ଏଇଠି କହିପାରିବା କି ସେ ତାର କେହି ଆଖପାଖରେ କାହାକୁ ପାଇଲାନି ଜୀବମାନଙ୍କୁ ହୋଇଥିବା, ସେଇଥିପାଇଁ ସେ ଏତେ ଆଗ୍ରେସିଭ ହେଇଗଲା?
ନାଇଁ, ସେଇଟା ନୁହଁ। ହାତୀର ସମ୍ବେଦନଶୀଳତା ରହିଛି ଅନ୍ୟମାନଙ୍କ ପ୍ରତି, ଅନ୍ୟ ଜୀବମାନଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତା, ସେଇଟା ମଧ୍ୟ ହାତୀ ପାଖରେ ଦେଖାଯାଇଥାଏ। କିନ୍ତୁ ମୁଁ କହିଲି ଯେଉଁ ଯେତେବେଳେ ସେ କୌଣସି କାରଣରୁ ରାଗିଯାଏ, ସେ କେବଳ ସେଇ ଘଟଣା, ସେଇଟା ସବୁବେଳେ ଘଟେ ନାହିଁ, ବହୁତ କମ ସମୟ। କାହିଁକି ନା ତା ପାଖରେ ମାହୁନ୍ତ ଥାଏ। ମାହୁନ୍ତ ଜାଣିଛି ଭଲ ଭାବରେ ଯେ କିଭଳି ଭାବରେ ହାତୀକୁ ସେ ମନେଇବ, ଟ୍ରିଟମେଣ୍ଟ କରିବ, ତାର କ'ଣ କ'ଣ କାର୍ଯ୍ୟ ଦରକାର, ଆବଶ୍ୟକତା, ଖାଦ୍ୟ ଦେବ ଇତ୍ୟାଦି ଯାହା ଯାହା, ମାହୁନ୍ତ ସେ ସବୁ କଥାକୁ ବିଚାରକୁ ନେଇକି କାର୍ଯ୍ୟ କରିଥାଏ। ଯେଉଁମାନେ ଠିକ୍ ଭାବରେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଏଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ସବୁବେଳେ ବି ଥାଏ। ତେଣୁ ଆମେ କେହି ବି ସାଧାରଣ ବ୍ୟକ୍ତି, ଅବଶ୍ୟ ସେ ଲୋକ ତାଙ୍କର ସହଯୋଗୀ ଥିଲେ, ସେ କିଛି ତାଙ୍କର ଜ୍ଞାନ ରହିଛି ହାତୀ ବିଷୟରେ, ହାତୀକୁ କିଭଳି ଭାବରେ ଡିଲ୍ କରିବା କଥା ଏ ବିଷୟରେ ତାଙ୍କର କିଛି ନା କିଛି ଜ୍ଞାନ ରହିଛି। ତଥାପି ବି କିଛି ଗୋଟେ ଭୁଲ କାର୍ଯ୍ୟ ସେ କରିଥିବେ, ଯୋଉଥିପାଇଁ ଏଭଳିଆ ଦୁର୍ଘଟଣା ଘଟିଲା।
ଆଉ ଆପଣ କହିପାରୁ, ଯେତେବେଳେ କହିଲେ କି ଷ୍ଟ୍ରେସରେ ବି ଯେତେବେଳେ ଥାଏ, ଯେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ହାତୀଟି ଏତେ ସମୟ ଏତେ ଗଲା, 2-3 ଦିନ ଧରି ଖଟିଲା ଏବଂ ପରିଶ୍ରମ କଲା, ତାପରେ ହୁଏତ ତାକୁ ସେତିକି ସ୍ପେସ୍ ମିଳିନଥିବ, ଯୋଉଥିପାଇଁ କି ସେ ଆଗ୍ରେସିଭ ହେଇଯାଇଥିବ।
ହେଇପାରେ, ଗୋଟେ ସମ୍ଭାବନା ରହିଛି। ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଯେତେବେଳେ ପୁରୁଷ ହାତୀ ଯେତେବେଳେ ତାର ପ୍ରଜନନ ସମୟ, ସେଇଥିରେ ସେଇ ସମୟରେ ସେ ଅଧିକ ହିଂସ୍ର ହେଇଯାଏ। ଯଦି ସେ ସମୟରେ କିଏ ବି ତା ପାଖରେ ପହଞ୍ଚନ୍ତି, ପଡ଼ନ୍ତି, ତାହେଲେ ସେ ତାକୁ ମାରିଦେବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ସୋ ନିର୍ଭର କରୁଛି କେଉଁ ଭଳିଆ ପରିସ୍ଥିତିରେ ଏ ଲୋକ ତାଙ୍କ ପାଖକୁ ଯାଇଥିଲେ ଏବଂ କ'ଣ ସେ ଗୋଟେ କିଛି ଏମିତି କାମ କରିଛନ୍ତି ଯେଉଁଟାକି ହାତୀକୁ ଚିଡ଼େଇବା ପାଇଁ ଯଥେଷ୍ଟ ଥିଲା ଏବଂ ଚିଡ଼ିଗଲା ପରେ ସେ ଏ ପ୍ରକାର କାର୍ଯ୍ୟ କରିଛି। ତେଣୁ ଆମେ ହାତୀକୁ ଏକଦମ ଦୋଷୀ ବୋଲିକିରି କହିବା ଠିକ ହବ ନାହିଁ। ସେମାନେ ବଣ ଜଙ୍ଗଲରେ ପ୍ରାକୃତିକ ପରିସଂସ୍ଥା ଭିତରେ ରହିବା କଥା। ଆମେ ତାଙ୍କୁ ଆମର ଲକ୍ଷ୍ୟ ସାଧନ କରିବା ପାଇଁ ଆଣିକି ରଖୁଛେ।
ଆଜ୍ଞା, ସେଇ ଲକ୍ଷ୍ୟ ସାଧନରୁ ଗୋଟେ କଥା କହିବି। ଆମେ ଯେତେବେଳେ ଲକ୍ଷ୍ୟ ଆମର କାମ ପାଇଁ ଗୋଟେ ହାତୀକୁ ଗୋଟିଏ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ନଉଛେ, ତା ଭିତରେ ବାୟୁମଣ୍ଡଳ ବି ପରିବର୍ତ୍ତନ ହେଉଛି, ତ ସେଥିପାଇଁ ଗୋଟେ କାରଣ ହେଇପାରେ କି ହାତୀର ମାନସିକ ସ୍ଥିତି ସେଇଠି କିଛି ବିଗିଡ଼ିଯାଏ?
ନିଶ୍ଚିତ ଭାବରେ ଯଦି ସେ ପ୍ରକାର କିଛି ପରିବର୍ତ୍ତନ ମାହୁନ୍ତ ଦେଖନ୍ତି, ସେ ସେଇ ଅନୁସାରେ ତାକୁ କାର୍ଯ୍ୟରେ ନିୟୋଜିତ କରିବା କଥା। ସେ ଯଦି ଅନୁଭବ କରନ୍ତି ନାଇଁ, ହାତୀ ବର୍ତ୍ତମାନ ଷ୍ଟ୍ରେସରେ ଅଛି, ତାପରେ ଅଧିକ ଚାପ ଅଛି ଏବଂ ଏଇ ସମୟରେ ଯେଉଁ କାମ ପାଇଁ ଆମେ ନେଇଛେ ସେଇଟା କରାଯିବା ଉଚିତ ନୁହଁ, ଏସବୁ ନିର୍ଭର କରୁଛି ହାତୀର ମାହୁନ୍ତ ଯିଏ ହିଁ ତାକୁ ଟ୍ରେନିଂ ଦେଇଛନ୍ତି, ତା ସହିତ ସବୁବେଳେ ହିଁ ରହିଛନ୍ତି, ତାଙ୍କର ଉପଦେଶ ଅନୁସାରେ ହିଁ କାର୍ଯ୍ୟ କରାଯିବା ଦରକାର।
ଦରକାର ଆଜ୍ଞା। ତ କୋଉଠି ନା କୋଉଠି ସେଇଟା ଠିକ ଭାବରେ ହେଇନଥାଇପାରେ।
କିଛି ବି କୋଉଠି କୋଉଠି ଗୋଟେ ତ୍ରୁଟି ବିଚ୍ୟୁତି ରହିଛି ଯୋଉଥିପାଇଁ, ତେଣୁ ଆମ ସାଇଡ଼ରୁ, ମଣିଷ ସାଇଡ଼ରୁ କିଛି ବି ତ୍ରୁଟି ବିଚ୍ୟୁତି ରହିଛି, ତାକୁ ଉତ୍ତେଜିତ କରିବା ପାଇଁ, ଉତ୍ତ୍ୟକ୍ତ କରିବା ପାଇଁ ବା ତା ଦେହରେ କ୍ରୋଧ ସୃଷ୍ଟି କରିବା ପାଇଁ କିଛି ବି ଗୋଟେ ଛୋଟିଆ କାମ ବି ହେଇପାରେ। ସେଇ ମୁହୂର୍ତ୍ତରେ ସେ ଯଦି ରାଗି ଯାଇଥିବ, ତାହେଲେ ଏଭଳି ବ୍ୟବହାର ସେ ପ୍ରଦର୍ଶନ କରିଛି ଏବଂ କଚାଡ଼ି ଦେଇଛି, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ହାତୀକୁ ଏଥିରେ ଦୋଷ ଦେବା ଆବଶ୍ୟକ ନୁହଁ। ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇପାରେ। ଯେଭଳି ଭାବରେ ଆମେ ପ୍ରତିଦିନ ଘରକୁ ବାହାରି ଯାଉଛେ ରାସ୍ତାକୁ, ଘରକୁ ଫେରିଲା ବେଳକୁ ଅନେକ ଲୋକଙ୍କର ଆକ୍ସିଡେଣ୍ଟ ଘଟୁଛି, ଇଏ ମଧ୍ୟ ସେଇଭଳି ଭାବରେ ଗୋଟେ ଆକ୍ସିଡେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ଜୀବନ ଚାଲିଯିବା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ଏ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖଦ ଘଟଣା, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ସବୁବେଳେ ଆମେ ଯେଉଁ ଜୀବଜନ୍ତୁମାନଙ୍କୁ ଯେତେବେଳେ ହ୍ୟାଣ୍ଡେଲ କରୁଛେ, ତାଙ୍କର ସଂସ୍ପର୍ଶରେ ଆସୁଛେ, ଯାହା ଯାହା କରୁଛେ, ସେତେବେଳେ ଯଥେଷ୍ଟ ସାବଧାନତା
ଅବଲମ୍ବନ କରିବା କଥା। ଆଉ ଗୋଟେ କଥା, ଗୋଟେ ହାତୀ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରାଯାଏ, କେତେ ସମୟ ଲାଗେ ତାକୁ ଖାପ ଖାଇବାକୁ ସେ ଅଞ୍ଚଳରେ?
ଦେଖନ୍ତୁ, ପ୍ରାକୃତିକ ପରିସର ଜଙ୍ଗଲ ଭିତରେ ଯେଉଁ ହାତୀମାନେ, ସେମାନେ ତ ଗୋଟିଏ ସ୍ଥାନରେ ସୀମାବଦ୍ଧ ହେଇ ରହନ୍ତି ନାହିଁ। ସେମାନେ ସବୁବେଳେ ଗ୍ରୁପରେ ବୁଲୁଥାନ୍ତି। ଗୋଟେ ଜାଗାରେ ଖାଇଲେ ପୁଣି ଆଉ ଟିକେ ଆଗକୁ 10-20 କିଲୋମିଟର ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରନ୍ତି। ତ ସେଇଭଳି ଭାବରେ ଏଠି ଆକୁ ତ ଯେହେତୁ ନିଆଯାଇଛି ଟ୍ରାନ୍ସପୋର୍ଟରେ, ତ ତା ଉପରେ ଚାଲିକି ଯିବାର ବେଶୀ ପ୍ରେସର ସୃଷ୍ଟି ହେଇନାହିଁ। ତେଣୁ ଟ୍ରାନ୍ସପୋର୍ଟରେ ସେ ମୁଁ କାହିଁ ଭାବୁନି ଏତେ ଷ୍ଟ୍ରେସ୍ ତା ଉପରେ ପଡ଼ିଥିବ। କିଛି ନା କିଛି ଷ୍ଟ୍ରେସ୍ ପଡ଼ିବ, ଏଇଥିପାଇଁ ସେ ଆକ୍ୱେଣ୍ଟେଡ୍ ନୁହଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଇ ଯେଉଁ ଗୋଟେ ଗାଡ଼ି ମାଧ୍ୟମରେ ତାକୁ ଟ୍ରାନ୍ସପୋର୍ଟ କରିକି ନବା, ଏ ପ୍ରକାର ଅଭିଜ୍ଞତା ସେମାନଙ୍କ ପାଇଁ ମଧ୍ୟ ନୂଆ। ହୁଏତ ସେଥିରେ ସେ କିଛି ଯଦି ତା ଉପରେ ପ୍ରଭାବ ପଡ଼ିଥିବ।
ଆଉ ପୁଣି ସେଇ ରାତି ପରେ ନେକ୍ସଟ ଡେ ତାକୁ ଜଙ୍ଗଲ ନିଆଗଲା, ତାପରେ ଟ୍ରାଙ୍କୁଲାଇଜ କରିବା ପାଇଁ ଲଗାତାର ତା ସହିତ ମାନେ ସେ ନିଜେ କାର୍ଯ୍ୟ କଲା, ତ ତା ଭିତରେ କୋଉଠି ନା କୋଉଠି ତାକୁ ଖାପ ଖାଇବା ପାଇଁ ସମୟ ମିଳିନଥିବ।
ସମ୍ଭାବନା ଅଛି, କିନ୍ତୁ ଅନ୍ୟ ପକ୍ଷରେ ସମ୍ଭାବନା ଯୋଉଟାକୁ ମୁଁ ବେଶୀ ଦେଖୁଛି, କିଛି ନା କିଛି କାର୍ଯ୍ୟ ଇଏ ବ୍ୟକ୍ତି କରିଛନ୍ତି ଯୋଉଟା ହାତୀକୁ ଇରିଟେଟ୍ କରିଛି, ଉତ୍ତ୍ୟକ୍ତ କରିଛି, ଏମିତି ସମ୍ଭାବନା ଅଧିକ ଅଛି। ଯୋଉଥିପାଇଁ କି କାହିଁକି ନା ସେ ମାହୁନ୍ତକୁ କେବେ ବି ମାରୁନାହିଁ, ବହୁତ କମ କେସ୍।
ମାହୁନ୍ତକୁ ଯଦି ଆମେ ମାରୁନି କହିବା, ଆମେ 1997ରେ ନନ୍ଦନ ତାର ମାହୁନ୍ତକୁ ମାରିଥିଲା, ତା ସହିତ 2012ରେ ଶଙ୍କର ନାମକ ହାତୀର ଆକ୍ରମଣରେ ବି ତାର ମାହୁନ୍ତର ମୃତ୍ୟୁ ହେଇଥିଲା। ତ ମାହୁନ୍ତକୁ ମଧ୍ୟ ମାରୁଛି, କିନ୍ତୁ ଯାହା ଆପଣ କହିଲେ ଗୋଟେ ମୁହୂର୍ତ୍ତ ରହୁଛି ଯୋଉ ସମୟରେ କି ସେ ଆଗ୍ରେସିଭ ହେଇଯାଉଛି ଏବଂ କୋଉଠି ନା କୋଉଠି ସେ ମାହୁନ୍ତ ମାନେ ହିଁ ତାକୁ ସେଠି ଦେଖିବା ଦରକାର।
ବହୁତ କମ କେସ୍ ଅଛି। ମାହୁନ୍ତ ହାତୀକୁ ଯେତେ ଟ୍ରେନିଂ ଦେଲେ ବି ସେ ମଧ୍ୟ ତାଙ୍କ ମନରେ ରଖିବା ଉଚିତ, ଆମେ ଯୋଉ କହୁ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍, ତା ମାନେ ମୁଁ ଯାହା କହିବି ସେ ନିଶ୍ଚିତ ଭାବରେ ମାନିବ, ସେଭଳିଆ ଚିନ୍ତାଧାରା ମନରେ ରଖିବା ଉଚିତ ନୁହଁ।
ମାନିବ,
ତାକୁ ସବୁବେଳେ ଗୋଟେ ହିଂସ୍ର ଜନ୍ତୁ ହିସାବରେ ଆମ ମନରେ ରହିବା ଦରକାର। ତାକୁ ଯେତେ ଭଲ ଭାବରେ ବ୍ୟବହାର ପ୍ରଦର୍ଶନ କରିବା ସେଟା ଆମ ପାଇଁ ଭଲ ଏବଂ ସେ କୌଣସି କାରଣରୁ ଯେମିତି ଉତ୍କ୍ଷିପ୍ତ ନ ହୁଏ ସେ କଥା ମଧ୍ୟ ଆମେ ଦେଖିବା ଦରକାର। ତାର ଖାଦ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ଠିକ୍ ଭାବରେ ହେଉଛି କି ନାହିଁ ତାକୁ ମଧ୍ୟ ଦୃଷ୍ଟି ଦିଆଯିବା ଦରକାର। ଏ ସମସ୍ତ କଥା ହେଲେ ଯିଏ ପୋଷା ମାନିଯାଇଛି ସେ ନିଶ୍ଚିତ। ଆମେ ଦେଖୁଛେ ନା ବିଭିନ୍ନ ଚ୍ୟାନେଲ ମାନଙ୍କରେ ଆଫ୍ରିକାର ଯେଉଁ ସିଂହ ହଉ, ବାଘ, ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କୁ କିଭଳି ପୋଷା ମନାଯାଇଛି, କେତେ ଲୋକ ତାଙ୍କର ଘରେ ରଖିଛନ୍ତି ଏବଂ ସେମାନେ ଗଲାବେଳକୁ ସେମାନେ ଆସିକି ତାଙ୍କ ସହିତ ଏତେ ସୁନ୍ଦର ଭାବରେ ଭାବର ଆଦାନ
ଆମ ଭାରତରେ ବି ଅନେକ ଫିଲ୍ମ ହେଇଛି, ହାତୀ ମେରା ସାଥୀ କୁହନ୍ତୁ କି ଅନ୍ୟାନ୍ୟ ଫିଲ୍ମ ଗୁଡ଼ିକରେ ବି ହାତୀମାନଙ୍କୁ ସାଙ୍ଗ ଭଳିଆ, ନିଜ ଛୁଆ ଭଳିଆ ମଧ୍ୟ ରଖାଯାଇଛି। ଆଉ ଏଇଠି ବି କୋଉଠି ନା କୋଉଠି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଶୋଦା ବହୁତ ହେଲ୍ପ କଲା ଏବଂ ପ୍ରଶଂସାର ପାତ୍ର ବି ହେଲା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ। କିନ୍ତୁ ତାପରେ ଯେଉଁଭଳି ଭାବରେ ତାର ଏଇ ଯୋଉ ଆକ୍ରମଣ ହେଲା, ସେ ଜାଗାରେ ତାକୁ ଆପଣ କହୁଛନ୍ତି ଦୋଷୀ କୁହାଯାଇ ପାରିବନି, କିନ୍ତୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଯଶୋଦାକୁ ନେଇ ଆଗ୍ରେସନ ରହିଛି, ତାକୁ ନେଇ କଣ କହିବେ?
ଯେ ଲୋକମାନେ ବେଳେବେଳେ ଏଇସବୁ ଘଟଣାରେ ଗୋଟେ ମବ୍ ସାଇକୋଲୋଜି କାମ କରେ। ହଠାତ୍ ଗୋଟେ କିଛି ଘଟିଗଲା, ଲୋକମାନଙ୍କ ଭିତରେ ଯେଉଁ ଚିନ୍ତାଧାରା ପଶିଗଲା, ସାଙ୍ଗେ ସାଙ୍ଗେ ସେଇଟା ନିଆଁ ଭଳିଆ ବ୍ୟାପିଯାଏ। ସେଟା ଭୁଲ ଚିନ୍ତାଧାରା ଅନେକ ସମୟରେ ଆସିଯାଏ ବି। ଆମକୁ ଧୀର ସ୍ଥିର ଭାବରେ ଚିନ୍ତା କରିବାର ଅଛି, ବିଚାର କରିବାକୁ ଅଛି, କ'ଣ କାରଣ ଖୋଜି ବାହାର କରିବାକୁ ଅଛି ଏବଂ ତାପରେ ଆମେ ଯାହା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ଉଚିତ। ଏଇ ଯେମିତି ବାଘୁଣୀ ସୁନ୍ଦରୀ କେସ୍ରେ ଘଟିଲା, ଧରନ୍ତୁ ଆମେ ବହୁତ ଜାଗାରେ ଲୋକ ସରକାରୀ ସମ୍ପତ୍ତି ନିଆଁ ଲଗେଇଦେଲେ, ଲୋକମାନେ ବହୁତ ନଷ୍ଟ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର ଲାଭ କ'ଣ ମିଳିଲା ଆମକୁ?
ଆମେ ସେଇଠି ଗୋଟେ କଥା କହିବା, ଯଦି ଗୋଟେ ରିଆକ୍ସନ ଲୋକମାନଙ୍କ ପାଖରୁ ଆସୁଛି ଯେତେବେଳେ ସୁନ୍ଦରୀ ଆକ୍ରମଣ କରିଛି, ତ ନିହାତି ହାତୀ ପାଖରେ, ଯଶୋଦା ପାଖରେ ବି ସେମିତି କିଛି ହେଇଥିବ ଯୋଉଥିପାଇଁ କି ସେଭଳି ଆକ୍ରମଣ କରିଥିବ।
ନିଶ୍ଚିତ ଭାବରେ।
ତ ଏ ଜାଗାରେ ଯଦି ଆମେ ଲୋକଙ୍କୁ ଦୋଷୀ ବୋଲି ମାନୁନେ, ତାହେଲେ ହାତୀ ଉପରେ ମଧ୍ୟ ଦୋଷ ଆସିବା କଥା ନୁହେଁ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ସେମାନେ ଆମକୁ ମଣିଷକୁ ନେଇକି ଜଙ୍ଗଲରେ ରଖୁନାହାନ୍ତି। ଆମେ ବିଭିନ୍ନ ଜୀବଜନ୍ତୁମାନଙ୍କୁ ଆଣୁଛେ, ଆମ ପାଖରେ ରଖୁଛେ ବିଭିନ୍ନ ଉଦ୍ଦେଶ୍ୟ ପାଇଁ। ତ ଯଦି କେତେବେଳେ କିଛି ବି ଆବନର୍ମାଲିଟି ଦେଖାଯାଉଛି, ଅସ୍ୱାଭାବିକତା ଦେଖାଦେଉଛି, ସେଥିପାଇଁ ସେମାନେ ଦାୟୀ ନୁହନ୍ତୁ। ଆମର କାର୍ଯ୍ୟକଳାପରେ କିଛି ନା କିଛି କୋଉଠି କିଛି ଭୁଲ ରହିଯାଇଛି, ଯୋଉଥିପାଇଁ ସେମାନେ ଉତ୍ତେଜିତ ହେଉଛନ୍ତି। ଉତ୍ତେଜନା କାହା ପାଖରେ ନାହିଁ? ଘର ଭିତରେ, ଭାଇ ଭାଇ ଭିତରେ, ବିଭିନ୍ନ ଲୋକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ଜଣେ ଆଉ ଜଣକୁ ମାରିଦେଉଛି। ଏ ଘଟଣା ତ ପ୍ରତିଦିନ ଘଟି ଚାଲିଛି। ତ ବନ୍ୟ ଜୀବଜନ୍ତୁମାନଙ୍କୁ ଆମେ କ'ଣ ମଣିଷ ଠାରୁ ଆହୁରି ଅଧିକ ଜ୍ଞାନୀ ଭାବିବା, ଗୁଣୀ ଭାବିବା?
ଏଠି ଲୋକମାନେ ବି ଭାବିବା ଦରକାର କି ସେମାନଙ୍କୁ, ଜୀବଜନ୍ତୁଙ୍କୁ ମଧ୍ୟ ସେମାନଙ୍କର ସ୍ପେସ୍ ଦେବା ଦରକାର। ସେମାନେ ଯେଉଁ ଜାଗାରେ ରହିବାକୁ ଚାହୁଁଛନ୍ତି ସେ ଜାଗାରେ ସେମାନଙ୍କୁ ଛାଡ଼ିଦେବା ଦରକାର। କାରଣ ଆମେ ଜନବସତି ଜଙ୍ଗଲ ଆଡକୁ ମାଡ଼ି ଚାଲିଛେ, ତ କୋଉଠି ନା କୋଉଠି ସେଇଥିପାଇଁ ହୁଏତ ଜୀବଜନ୍ତୁ ଏତେ ଆଗ୍ରେସିଭ ହେଇଯାଉଛନ୍ତି।
ହଁ, ଠିକ କଥା। ଦେଖନ୍ତୁ, ସମୟକ୍ରମେ ମଣିଷର ସଂଖ୍ୟା, ଜନସଂଖ୍ୟା ଯେମିତି ବିସ୍ଫୋରିତ ହେଇ ହେଇ ଚାଲିଛି, ବଢ଼ି ବଢ଼ି ଚାଲିଛି, ଅନ୍ୟ ପକ୍ଷରେ ସବୁ ଜୀବଜନ୍ତୁମାନଙ୍କର ସଂଖ୍ୟା ହ୍ରାସ ପାଇ ପାଇ ଚାଲିଛି, କମି କମି ଆସୁଛି। ଏଇ ହାତୀ ଦେଖନ୍ତୁ, ବର୍ତ୍ତମାନ ଏଇ ଆମର ଏସୀୟ ହାତୀ, ଏବେ ସେମାନଙ୍କର ସଂଖ୍ୟା କୁହାଯାଉଛି 35,000ରୁ 45,000। ଏମାନେ ସବୁ ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲେ। ବାଘ ସେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ଥିଲେ, ଏବେ ସେମାନଙ୍କର ସଂଖ୍ୟା 4,000 କମ୍ ହେଇଗଲାଣି, 3860 ବୋଲି କୁହାଯାଉଛି। ସୋ ସମସ୍ତଙ୍କର ସଂଖ୍ୟା କମି କମି ଆସୁଛି, ସଂକୁଚିତ ହେଇ ଆସୁଛି ଏବଂ ଆଗାମୀ ଦିନରେ ଏକଥା ମଧ୍ୟ କୁହାଗଲାଣି, ଯଦି ଏଇ ଧାରା ଜାରି ରହେ ତାହେଲେ ଆଗାମୀ ଦିନମାନଙ୍କରେ ଏମାନେ ସବୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବେ, ଲୋପ ପାଇଯିବେ। ପୃଥିବୀରେ ହାତୀ, ବାଘ, ଚିତା ତ ଭାରତବର୍ଷରୁ ଲୋପ ପାଇ ସାରିଛି। ତ ଏଇଭଳିଆ ଜୀବଜନ୍ତୁ ଯେଉଁମାନେ ଟିକେ ପ୍ରକୃତି କୋଳରେ ରହୁଛନ୍ତି ଏବଂ ଏମାନଙ୍କୁ ଆମେ ସ୍ତନ୍ୟପାୟୀ ପ୍ରାଣୀ କହୁଛେ, ଯେଉଁମାନଙ୍କ ଯୋଗୁଁ ପ୍ରକୃତି ମଧ୍ୟ ନିଜକୁ ଗର୍ବିତ ମନେ କରୁଛି, କିନ୍ତୁ ସେମାନଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି।
ଏମାନେ ବିଲୁପ୍ତ ହେଇଯିବେ। ସେତେବେଳେ ମଣିଷ ଚାହିଁଲେ ମଧ୍ୟ ଏଭଳି ଜୀବ ସୃଷ୍ଟି କରିପାରିବ ନାହିଁ।
ତ ଏଇ ଜାଗାରେ ଆମକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର ଏବଂ କୋଉଠି ନା କୋଉଠି ଜୀବଜନ୍ତୁ ମାନଙ୍କ କଥା ମଧ୍ୟ ଭାବିବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ଥିଲେ ପରିବେଶବିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ସେ ମଧ୍ୟ ଯାହା କହୁଛନ୍ତି, ଏଠି ଯଶୋଦାର ଦୋଷ ନାହିଁ, କାରଣ ମଣିଷ ଯେତେବେଳେ ଆକ୍ରମଣାତ୍ମକ ହେଇଯାଉଛି, କୋଉଠି ନା କୋଉଠି ଯେତେବେଳେ ବଦଳୁଛି ମାନସିକ ସ୍ଥିତି, ଆଉ ଜୀବଜନ୍ତୁ ମାନଙ୍କର ମଧ୍ୟ ବଦଳୁଛି ସ୍ଥିତି। ଏବଂ ତାରି ଜାଗାରେ ଆମେ ଯଦି ଯଶୋଦା ଜାଗାରେ ଥାଇ ଦେଖିବା, କୋଉଠି ନା କୋଉଠି ସେଭଳି ମାହୁନ୍ତ ତରଫରୁ ମଧ୍ୟ କିଛି ଭୁଲ ଭଟକା ହୋଇଥାଇପାରେ, ଯୋଉଥିପାଇଁ କି ହାତୀ ଏଭଳି ଆକ୍ରମଣାତ୍ମକ ହୋଇଛି। ସମୟ ହେଉଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।